ଶୋଇଥିବା ଅବସ୍ଥାରେ ଘରେ କଳାକନା ବୁଲାଇଦେଲେ ଚୋର। ଲୁଟି ନେଇ ଚାଲିଗଲେ ଲକ୍ଷାଧିକ ଟଙ୍କା ସହ ସୁନା ଓ ଗହଣା। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଜଣଙ୍କ ଘରେ ପଶି କଳାକନା ବୁଲାଇ ଦେଇଥିବା ଖବର ଏବେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚର୍ଚ୍ଚା ପଞ୍ଚାୟତ ସଦର ମହକୁମାରେ ଚର୍ଚ୍ଚାର ବିଷୟ ପାଲଟିଛି। ସେହି ଗ୍ରାମର ରାଜୁ ଗୌଡ଼ଙ୍କ ପୁଅ ରମେଶ ଗୌଡ଼ ଗତକାଲି ବିଳମ୍ବିତ ରାତିରେ ମୁଖ୍ୟ କବାଟ ଖୋଲା ରଖି ଶୋଇପଡ଼ିଥିଲେ। ଆଉ ଯାହାର ସୁଯୋଗ ନେଇ ଚୋର ପଶି ସୁନା ଅଳଙ୍କାର ଓ ଟଙ୍କା ଚୋରି କରି ନେଇଯାଇଛି।
ରାତି 2:30 3ଟା ବେଳେ ମୋ ଘର ଚୋରି ହେଇଛି। ମୋର ଆମେ ଜାଣିବାକୁ ଚାହିଁଲୁ 3:20ରେ ଗୋଦରେଜ ଖୋଲି ଦେଖିଲା ବେଳେ କେତେ ପଇସା ଆଉ ଗୋଲ୍ଡ ତ ଏଇସବୁ ଚୋରି ହେଇଛି। 3:20ରେ ଆମେ ଜାଣିବାକୁ ଚାହିଁଲୁ ଯେ ପଇସା ଚୋରି ହେଇଛି, ସୁନା ଆଉ ପଇସା। ତ ଯେତେବେଳେ କବାଟ ଖୋଲିକି ଦେଖିଲୁ, ବାହାରେ ଗେଡ଼ା ଭଙ୍ଗା ହେଇଥିଲା, ପ୍ଲସ୍ ଭିତରେ ଲକ୍ କରାହେଇଥିଲା ବାହାରେ। ତ ଯେତେବେଳେ ଗେଡ଼ା ଖୋଲିଲା ପରେ ସେ ଦେଖିଲା ପରେ ସୁନା ନଥିଲା ଆଉ କେତେ କ୍ୟାସ୍ ନଥିଲା। ବାହାରେ ଦେଖିଲା ପରେ ସବୁ ସୁନାର ଡକୁ ଫକୁ ସବୁ ପଡ଼ିଛି, ଗୋଦରେଜର ସେ ସବୁ ସାମାନ ପଡ଼ିଛି। ଯେତେବେଳେ ଆମେ ଦେଖିଲୁ, ସବୁ ଲୋକ ଜଣେଇକିନା ଥାନାରେ ଏଫଆଇଆର ଦେବାକୁ ଗଲୁ। ଏଫଆଇଆର ଦେଇଗଲା ପରେ ସେଠି ଏବେ ଥାନା ବାଲା ଆସିକି ସବୁ ତଦନ୍ତ ଚାଲିଛି। ପଇସା ଗୋଟେ 80,000 ପାଖାପାଖି ହେବ, ଆଉ ସୁନା ଦେଖିବାକୁ ଗଲେ କେତେ 5 ଭରି ପାଖାପାଖି ହେବ, 8 ଭରି। ଆଉ ଗୋଟେ ଆଜ୍ଞା ସିଏ 300 400 ଗ୍ରାମ ଥିଲା।
ତେବେ ଏନେଇ ରମେଶ ଗୌଡ଼ ଝରିଗାଁ ଥାନାରେ ଯାଇ ଏକ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ଝରିଗାଁ ଥାନା ଅଧିକାରୀ ଶ୍ରୀ ତପନ କୁମାର ପତି, ଏସ୍ଆଇ ଉମାକାନ୍ତ ସାହୁ ଓ ଏସ୍ଆଇ ବେଦବ୍ୟାସ ବଞ୍ଜାରା ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବା ପରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡକୁ ସୂଚନା ଦେଇଥିଲେ। ଏହାପରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।